ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଚାରୋଟି ପ୍ରକଳ୍ପର ଦୁଇ ଦୁଇ ଥର ଶିଳାନ୍ୟାସ କଲେ କଟକ ଜିଲ୍ଲା ସାଲେପୁର ବ୍ଲକ ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଏହି ଘଟଣା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ପାଲଟିଲା କର୍ମଶାଳା, ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଲେ ବିଡିଓ। ପାଞ୍ଚ ଲୁଟେରାକୁ ଧରିବାରେ ସଫଳ ହେଲା ପାରାଦୀପ ପୋଲିସ। ବୃନ୍ଦାବନ କଲୋନୀସ୍ଥିତ ନଦୀ କୂଳରେ ଡକାୟତ ପାଇଁ କରୁଥିଲେ ଯୋଜନା। ଏବଂ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ବିଦ୍ୟୁତ ବିଭାଗର ଚରମ ଅବହେଳା। 24 ଘଣ୍ଟାରୁ 2 ଘଣ୍ଟା ଯୋଗାଉଛନ୍ତି ବିଦ୍ୟୁତ ସେବା। ଏବେ ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ ପାରାଦୀପ ଗସ୍ତକୁ ନେଇ ବେଶ ସରଗରମ ହୋଇଉଠିଛି ପାରାଦୀପରେ ଥିବା ବିଜୁ ମଇଦାନ। ସେଠାରେ ମୁଖ୍ୟମନ୍ତ୍ରୀ ମହାନଦୀ ପ୍ରସଙ୍ଗରେ ଜନସାଧାରଣଙ୍କୁ ଅବଗତ କରାଇବେ। ଏହି ଗସ୍ତକୁ ନେଇ ବେଶ ଉତ୍ସାହ ହୋଇ ଉଠିଛନ୍ତି ଦଳୀୟ କର୍ମୀମାନେ। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ମହାନଦୀ ପ୍ରସଙ୍ଗରେ ଝାରସୁଗୁଡ଼ାରୁ ବାହାରିଥିବା ରାଲି ପାରାଦୀପଠାରେ ଉଦଯାପନୀ ହୋଇଯାଇଛି। ପାରାଦୀପରେ ଥିବା ବିଜୁ ମଇଦାନ କିଛି ଦିନ ତଳେ ବିଜୁ ଜନତା ଦଳ ତରଫରୁ ବିଜୁ ଟ୍ରଷ୍ଟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀରେ ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ପାରାଦୀପକୁ ଆସିବେ ଓ ଏକ ବିରାଟ ବାଇକ୍ ରାଲି କରାଯିବ। ଏହି ବାଇକ୍ ରାଲିରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଦଳୀୟ କର୍ମୀମାନେ ଯୋଗଦେବେ। ସେ ଆଉ ମଧ୍ୟ କହିଥିଲେ ଯେ ଏହା ଦଳୀୟ ନୁହେଁ, ଓଡ଼ିଶାର ପାଣି ପାଇଁ ଏହା ଆମର ପ୍ରୟାସ। ଛତିଶଗଡ଼ ପାଣି ଅଟକାଇ ରଖିଥିବାରୁ ମହାନଦୀ ଶୁଖିଲା ପଡ଼ିଛି। ଗତକାଲି ବିଜୁ ଯୁବ ବାହିନୀ ତରଫରୁ କୁଜଙ୍ଗ ପଞ୍ଚାୟତ ଅଫିସରେ ତ୍ରିଲୋଚନ ତରାଇଙ୍କ ନେତୃତ୍ୱରେ ଯୁବକମାନଙ୍କୁ ନେଇ ଏକ ସଭା ଆୟୋଜିତ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ବିଜେଡ଼ିର ରାଜ୍ୟ ସମ୍ପାଦକ ସମ୍ବିତ କୁମାର ରାଉତରାୟ। ସେ ଏହି ସଭାରେ ଯୋଗ ଦେଇ କହିଥିଲେ ଯେ ଆଗାମୀ ଦିନରେ ଯୁବଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗର ହାତ ବଢ଼ାଇବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଯେଉଁ ମହାନଦୀ ପାଇଁ ଯେଉଁ ଡାକରା ଦିଆଯାଇଛି, ତାହାର ପରଦିନ ଉଦଯାପନ ଦିବସ ଏବଂ ସେ ଉଦଯାପନ ଦିବସ ପାରାଦୀପରେ ହେଉଛି। ତେଣୁ ଯେହେତୁ ପାରାଦୀପରେ ମହାନଦୀ ସୁରକ୍ଷା ଅଭିଯାନର ଯେଉଁ ସଂଗ୍ରାମ, ତା'ର ଉଦଯାପନ ଦିବସ ହେଉଛି, ତେଣୁ ସେହି ପରିପ୍ରେକ୍ଷୀରେ ଆଜିର ଏ ଯୁବକମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଯୁବକମାନଙ୍କର ଭୂମିକା ନିଶ୍ଚିତ ଭାବରେ ସକ୍ରିୟ ଥିଲା, ଏବେ ସକ୍ରିୟ ଅଛି ଏବଂ ଆଗାମୀ ଦିନ ପାଇଁ ବିକାଶ, ପାରାଦୀପର ଯେତେ ବିକାଶର ଉପରେ ପାରାଦୀପ ଆଗେଇବ, ସେଥିରେ ବି ଯୁବକମାନଙ୍କର ଭୂମିକା ନିଶ୍ଚିତ ଭାବରେ ରହିବ। ଏବଂ ଏଠି ଡାକ୍ତର ଦାମୋଦର ରାଉତଙ୍କର ନେତୃତ୍ୱରେ, ସମ୍ବିତ ରାଉତରାୟଙ୍କର ନେତୃତ୍ୱରେ ଏ ପାରାଦୀପର ସବୁ ଯୁବକମାନେ ଏକାଠି ହେଇଛନ୍ତି ଏବଂ ଆମେ ପରଦିନ ତାର ନିଶ୍ଚିତ ଫଳାଫଳ ଦେଖିବୁ ଆପଣମାନଙ୍କ ସମ୍ମୁଖରେ।
ଯେହେତୁ ସମୟ ବହୁତ କମ୍ ମିଳିଲା, ଗତକାଲି ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କଲେ। ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତ ଯୋଗୁଁ ସେ ମନା କରୁଥିଲେ। ପୁଣି ଯେହେତୁ ଆମର ପୂଜ୍ୟ ନେତା ଡକ୍ଟର ଦାମୋଦର ରାଉତ ନିଜେ ଅନୁରୋଧ କଲେ, ତାଙ୍କ ଅନୁରୋଧ ରକ୍ଷା କରି ସେ ହଁ ମାରିଲେ। ତେଣୁ ଆମ ପାଖେ ସମୟ ଅନେକ କମ୍, ତା ଭିତରେ ବର୍ଷା ହେଉଛି ଦେଖୁଛନ୍ତି, ତଥାପି ଜୋରଦାର ଲାଗିଛୁ ପ୍ରସ୍ତୁତ କରିବା ପାଇଁ। ମା ଶାରଳାଙ୍କ ଆଶୀର୍ବାଦ, ଭଲ ହେବ ବୋଲି ଆଶା ବିଶ୍ୱାସ ଦେଖାଯିବ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ଜିଲ୍ଲା ସାଲେପୁର ବ୍ଲକର ଚାରୋଟି ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। ଏହି ଶିଳାନ୍ୟାସକୁ ପୁନର୍ବାର କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କରିଥିବା ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କଟକ ଜିଲ୍ଲା ସାଲେପୁର ବ୍ଲକ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଚାରୋଟି ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ତେବେ ଗତକାଲି ସାଲେପୁର ଛତିଆ ପୂର୍ବ ସଡ଼କକୁ ସଂଯୋଗ କରୁଥିବା ଧୂଆଁସାହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାର ପୂର୍ବତନ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା ଓ ବିଜେଡ଼ି କର୍ମୀମାନଙ୍କ ସହଯୋଗରେ ଶ୍ରୀଯୁକ୍ତ ବେହେରା ଶିଳାନ୍ୟାସ କରିଥିଲେ। ସେ ଧୂଆଁସାହି ରାସ୍ତାକୁ ପୁନର୍ବାର ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଶିଳାନ୍ୟାସ କରିଛନ୍ତି। ତେବେ ଏ ସ୍ଥାନରେ କଂଗ୍ରେସ ଓ ବିଜେଡ଼ି ଗୋଟିଏ ପ୍ରକଳ୍ପକୁ ଦୁଇଥର ଶିଳାନ୍ୟାସ କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଆମେ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ପଚାରିବାରୁ ସେ କହିଥିଲେ, ସରକାର କାମ କରିବା କଥା, ମାତ୍ର ରାଜନୈତିକ ଦଳ କାମ କରୁଛି ବୋଲି ସେ ଗୋଟେ ହାସ୍ୟାସ୍ପଦ କଥା କହିଥିଲେ। ଏହି ପ୍ରକଳ୍ପକୁ ଯେଉଁମାନେ ଶିଳାନ୍ୟାସ କରିଛନ୍ତି, ସେମାନେ ହୀନ ରାଜନୀତି କରୁଛନ୍ତି ବୋଲି କହିଥିଲେ।
ଇଏ ଗୋଟେ ହାସ୍ୟାସ୍ପଦ କଥା ଏବଂ ଯେଉଁମାନେ ଉଦ୍ଘାଟନ କରିଛନ୍ତି ସେମାନେ ବୁଝିବା ଦରକାର ଯେ କାମ କିଭଳି କରାଯାଏ। ରାଜନୈତିକ ଦଳ କାମ କରେ ନାହିଁ, ସରକାର କାମ କରେ।
ସରକାର ପ୍ରତିନିଧି ଭାବରେ, ଏ ଅଞ୍ଚଳର ପ୍ରତିନିଧି ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ସେ କାମ କେମିତି ଠିକ୍ ଭାବରେ ହେବ, ସେ ହେଉଛି ଆମମାନଙ୍କର ଦାୟିତ୍ୱ। ଏଠି ଯେଉଁମାନେ ହୀନ ରାଜନୀତି କରୁଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁନାହିଁ, କିନ୍ତୁ ସେମାନଙ୍କୁ ଟିକେ ଲଜ୍ଜା ଲାଗିବା ଦରକାର। କାହିଁକିନା ଜଗତ କେବଳ ଜନେ ହସିବେ, ଯେଉଁଭଳି କାମ ସେଭଳି କରୁଛନ୍ତି। ଏଭଳି ହୀନ ଉଦ୍ଦେଶ୍ୟ ରଖି କାମ କରିବା ଉଚିତ ନୁହଁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ 4 ବର୍ଷ ଭିତରେ ବିଭିନ୍ନ ଜନହିତମୂଳକ କାର୍ଯ୍ୟକ୍ରମ, ଯାହା ଯାହା ଲୋକମାନଙ୍କର ଡିମାଣ୍ଡ ଥିଲା, ଅଞ୍ଚଳର ସମସ୍ୟା ଥିଲା ଏବଂ ଆମେ ଯାହା କମିଟମେଣ୍ଟ କରିଥିଲୁ, ପ୍ରାୟ ସବୁ କାମ ଆମେ ସାରି ଦେଇଛୁ। ଏବଂ ଯଦି ତାକୁ କିଏ ଚ୍ୟାଲେଞ୍ଜ କରିବାର ଅଛି, ଚ୍ୟାଲେଞ୍ଜ କରିପାରନ୍ତି।
ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଳାହାଣ୍ଡି ପାଲଟିଲା କର୍ମଶାଳା। 3 ଦିନ ଧରି ଚାଲିଥିଲା ପ୍ରତିନିଧିଙ୍କ ଦ୍ୱାରା ମହାସଂଘ ଗଠନ। ବିଡିଓ ବ୍ଲକ ଅଧ୍ୟକ୍ଷଙ୍କ ନିଜ ଅଭିଭାଷଣରେ ପ୍ରତିଶ୍ରୁତି ଦେଲେ, ପ୍ରତିନିଧିଙ୍କୁ କରାଯିବ ସମ୍ପୂର୍ଣ୍ଣ ସହଯୋଗ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରଠାରେ ବୁଧବାର ମହିଳା ପଞ୍ଚାୟତ ପ୍ରତିନିଧିଙ୍କ ମହାସଂଘ ଗଠନ ସମ୍ବନ୍ଧୀୟ 3 ଦିନିଆ କର୍ମଶାଳାକୁ କର୍ଲାମୁଣ୍ଡା ବିଡିଓ କିଶୋର ଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷ ଅମୃତା ସାହୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଡିଓ ସାମୂହିକ ସମସ୍ୟାକୁ ସମାଧାନ ନିମନ୍ତେ ମହିଳା ପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ Indo Global Society for Social Service କାର୍ଯ୍ୟକ୍ରମ ସଂଯୋଜକ ରଥୁରାମ ବାଗ, ପ୍ରଦୀପ ସାହୁ ଯୋଗଦେଇ ଘରୋଇ ହିଂସାକୁ ଦୂର କରିବା ପାଇଁ ସମସ୍ତେ ଆଗେଇ ଆସିବାକୁ ହେବ ବୋଲି ମତ ରଖିଥିଲେ। ଏଥିରେ ବ୍ଲକ ସଂଯୋଜକ ସୁଭାଷ ପ୍ରଧାନ ତାଲିମ ପ୍ରଦାନ କରିବା ବେଳେ ଦାପ୍ତା ସଂସ୍ଥା ଆୟୋଜନ ସହ ଦ ହଙ୍ଗ ପ୍ରୋଜେକ୍ଟ ନୂଆଦିଲ୍ଲୀ ସହାୟତା କରିଥିଲେ। କର୍ମଶାଳାରେ ରିଞ୍ଝା, କର୍ଲାମୁଣ୍ଡା ଓ ମାଲପଡ଼ା, ଜୋରାଡ୍ରବା, ରେଗେଡ଼ା, ସାପଲହରା ଓ ବୋରପଦା ପଞ୍ଚାୟତର 30 ଜଣ ମହିଳା ପଞ୍ଚାୟତ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍ର ସମୟ ହୋଇଯାଇଛି ଏକ ବ୍ରେକ୍ର।
ହୋଣ୍ଡା ଶୋରୁମ୍, ଭଣ୍ଡାରୀ ପୋଖରୀ, 16 ନମ୍ବର ଜାତୀୟ ରାଜପଥ ପାଖ, ଭଦ୍ରକ। ଏଠାରେ ହୋଣ୍ଡାର ସମସ୍ତ ପ୍ରକାରର ଦୁଇ ଚକିଆ ଗାଡ଼ି ବିକ୍ରୟ ପାଇଁ ଉପଲବ୍ଧ। ରଜ ଉପଲକ୍ଷେ ଏଠାକୁ ଆସନ୍ତୁ ଏବଂ କିଣି ନିଅନ୍ତୁ ନିଜ ମନପସନ୍ଦର ଦୁଇ ଚକିଆ ଯାନ। ହୋଣ୍ଡା ଶୋରୁମ୍, ପାଳଦା ବାଙ୍କ, ଭଣ୍ଡାରୀ ପୋଖରୀ, NH 16 road side, Bhadrak. Proprietor Sambit Kumar Ray. ଯୋଗାଯୋଗ କରନ୍ତୁ 7504178006 ଏବଂ 8895857271କୁ।
ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ପୋଲିସ ଗିରଫ କଲା 5 ଲୁଟେରା। ଗତକାଲି ବୃନ୍ଦାବନ କଲୋନୀ ସ୍ଥିତ ନଦୀ କୂଳରେ ଡକାୟତି ପାଇଁ କରୁଥିଲେ ସଂଘବଦ୍ଧ ଯୋଜନା। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଦୀର୍ଘ ଦିନ ପରେ ପାରାଦୀପ ପୋଲିସ 5 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର, ମୋବାଇଲ ଫୋନ୍ ଓ ମଦ ବୋତଲ ଜବତ କରିଛି ପାରାଦୀପ ପୋଲିସ। ସୂଚନା ଅନୁଯାୟୀ, ଗତକାଲି ରାତ୍ରିରେ ବୃନ୍ଦାବନ କଲୋନୀ ସ୍ଥିତ ନଦୀ କୂଳରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିଲା। ଏମାନଙ୍କ ନାଁରେ ପାରାଦୀପ ଥାନାରେ ବିଭିନ୍ନ ମାମଲା ରହିଛି। ଗତ ଏପ୍ରିଲ ମାସ 3 ତାରିଖରେ ପାରାଦୀପ ପୋଷ୍ଟ ଅଫିସ ନିକଟରୁ 3 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ଥିବାର ପ୍ରମାଣ ପାଇଛି ପୋଲିସ। ଏନେଇ ପୋଲିସ ଏମାନଙ୍କୁ ଧରି କୋର୍ଟ ଚାଲାଣ କରିଥିଲା।
ଖବର ପାଇଲା ଯେ ତାଙ୍କର ସବଷ୍ଟେସନ ଛକ ପାଖରେ ଜଙ୍ଗଲିଆ ଜାଗା ଅଛି, ସେଠି କିଛି ପିଲା ଏକାଠି ହେଇକି ଚୋରି କରିବାକୁ ପ୍ଲାନ୍ କରୁଛନ୍ତି। ପୋଲିସ ସେଠି ଅନ୍ୟ ଷ୍ଟାଫ୍ ନେଇ ତାପରେ ରେଡ୍ କରିଥିଲା। 5 ଜଣ ପିଲା ସେଠି ଧରା ପଡ଼ିଥିଲେ, ଯେଉଁମାନେ ବାହାର ସାଇଡ଼ର ପିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା ମୋଷ୍ଟଲି। ସେମାନଙ୍କ ପାଖରୁ କିଛି ଆର୍ମସ୍, ଭୁଜାଲି, କଟଲିସ୍, ଏଇ ଟାଇପ୍ର ଆର୍ମସ୍ ମିଳିଥିଲା। ତାଙ୍କୁ ପଚରା ପଚରି କରିବା ସମୟରେ ସେମାନେ ଜଣାପଡ଼ିଥିଲା ଯେ ସେମାନେ ଏଠି କ୍ରାଇମ୍ କରିବାକୁ ଆସିକି ଏକାଠି ହେଇଥିଲେ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲାରେ ବିଦ୍ୟୁତ ବିଭାଗର ଚରମ ଅବହେଳା। 24 ଘଣ୍ଟାରୁ ରହୁଛି ମାତ୍ର 2ରୁ 3 ଘଣ୍ଟା ବିଦ୍ୟୁତ ସେବା। ଦିନେ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଲୋକେ ଭୋଗୁଛନ୍ତି ନାହିଁ ନଥିବାର ଦୁର୍ଦ୍ଦଶା। ପ୍ରତିବାଦରେ ବନ୍ଦ ହୋଇଛି ପାଟଣା ବ୍ଲକ। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ।
କେନ୍ଦୁଝର ଜିଲ୍ଲା ଟିକିର ଗ୍ରିଡରୁ ପାଟଣା ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ଦାବିରେ ବନ୍ଦ ପାଳନ କରାଯାଇଛି। ପାଟଣା ବିକାଶ ମଞ୍ଚ ପରିଷଦ ବିଦ୍ୟୁତ୍ ବିଭାଗର ଚରମ ଅବହେଳା ପାଇଁ ଏଠାରେ 24 ଘଣ୍ଟାରୁ ମାତ୍ର 3 ଘଣ୍ଟା ବିଦ୍ୟୁତ୍ ରହିଥିବା ଅଭିଯୋଗ ହେଉଛି।
ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ ବିଭାଗ ଓ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ପାଟଣା ବିକାଶ ମଞ୍ଚ ତଥା ଜନସାଧାରଣ ଆଜି ସକାଳ 6ଟାରୁ ପାଟଣା ବନ୍ଦ କରିଥିଲେ। ଫଳରେ ରାଞ୍ଚି ବିଜୟୱାଡ଼ା କରିଡରର ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ପାଟଣା ବ୍ଲକରେ ରହିଛି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାଟଣା ପଞ୍ଚାୟତ ସମିତି, ଶିଶୁ ଓ ମହିଳା ବିକାଶ କାର୍ଯ୍ୟାଳୟ ତଥା ଅନେକ ସ୍କୁଲ ଓ କଲେଜ। ପ୍ରଶାସନ ତରଫରୁ ଉପଜିଲ୍ଲାପାଳ, ପାଟଣା ବିଧାୟକ ହୃଷିକେଶ ନାୟକ ପହଞ୍ଚି ଯଥାଶୀଘ୍ର ବିଦ୍ୟୁତ ବିଭାଗ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସାମୟିକ ଭାବେ ସ୍ଥଗିତ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ବିକାଶ ମଞ୍ଚର ଆବାହକ ଚେତାବନୀ ଦେଇଛନ୍ତି।
ଆମର ମୂଳ ଦାବି ହେଲା ପାଟନା ନିକଟସ୍ଥ ଟିକରା ଗ୍ରିଡରୁ ପାଟନା ସବଷ୍ଟେସନକୁ ପରମାନେଣ୍ଟ ଲାଇନ୍ ସପ୍ଲାଇ ବାବଦରେ ଦୀର୍ଘ 10 ମାସ ହେଲାଣି ଆମକୁ ଯେଉଁ ପ୍ରକାର ଲିଖିତ ପ୍ରତିଶ୍ରୁତି ଦେଇ ସେଥିରେ ବିଦ୍ୟୁତ ବିଭାଗ ଆମକୁ ଅବହେଳା କରିଛି, ତାର ପ୍ରତିବାଦ ସ୍ୱରୂପ ଆଜି ଆମର ଏ ଅଞ୍ଚଳର ସମସ୍ତ ସାଧାରଣ ଲୋକଙ୍କୁ ନେଇ ଆମେ ଆନ୍ଦୋଳନ କରିଛୁ। ଯେପର୍ଯ୍ୟନ୍ତ ଆମକୁ କରେଣ୍ଟ ନ ଦିଆଯିବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆଜି ବନ୍ଦ ହେବାର କାରଣ ହେଉଛି, ଆମେ ଦୀର୍ଘ ଦିନ ଧରି ଆମର ଗୋଟେ ଦାବି ଥିଲା। ଦାବି ମାନେ ଆମର ଗ୍ରିଡକୋ ଏ ଯେଉଁ ଟିକିରାରୁ ଲାଇନ୍ ଦେବା ପାଇଁ ଆମେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରିଆସୁଛୁ। ଗତ 10 ମାସ ପୂର୍ବ କଥା, ସେତେବେଳେ ଏମିତି ଏଇ ପ୍ରକାର ଆନ୍ଦୋଳନ ହେଇଥିଲା। ସେତେବେଳେ ଆମକୁ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମଧ୍ୟ ଦିଆହେଇଥିଲା, ଲିଖିତ ପ୍ରତିଶ୍ରୁତି ଯେ 4 ମାସ ଭିତରେ କାମ ଆମେ ଆରମ୍ଭ କରିବୁ ଆଉ ଆପଣମାନଙ୍କୁ ବିଦ୍ୟୁତ ସଂଯୋଗ ଦେବୁ ଟିକିରାରୁ ପାଟନା। କିନ୍ତୁ ପରିତାପର ବିଷୟ, 4 ମାସ କ'ଣ, ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଆମର ଦାବିକୁ ଗ୍ରହଣ କରିନାହିଁ କିମ୍ବା କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।